ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସବଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଓ କାର୍ଯ୍ୟାଳୟ ମିଳିତ ଭାବେ ଆଜି ସକାଳୁ ଚଢ଼ାଉ ଜାରି ରହିଛି। ମୋଟ 8ଟି ଜାଗାରେ ଚଢ଼ାଉ ଚାଲିଛି। ସେଥିମଧ୍ୟରୁ ଭୁବନେଶ୍ୱରରେ ଥିବା ଖଣ୍ଡଗିରି ପ୍ଲଟରେ ଥିବା ଘରେ ଓ ପାତ୍ରପଡ଼ା ନୟାପଲ୍ଲୀରେ ମଧ୍ୟ ଚଢ଼ାଉ ଚାଲିଛି। ମୟୂରଭଞ୍ଜର କାର୍ଯ୍ୟାଳୟ ଓ ଘରେ ଚଢ଼ାଉ ଚାଲିଥିବା ବେଳେ ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ଦାନପୁର ଘରେ ଓ ତାଙ୍କ ଶ୍ୱଶୁର ଘର କଂସାର ଗ୍ରାମରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତିର ସଠିକ୍ ତଥ୍ୟ ମିଳିନଥିଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଖବର ମିଳୁଛି। ଖବର ନେବାରୁ ଯାହା ଜଣାପଡୁଛି, ଦୀର୍ଘଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଆସୁଥିଲା, ଯାହାକୁ ଭିତ୍ତି କରି ଭୁବନେଶ୍ୱର ଭିଜିଲାନ୍ସ ଅଫିସ ତରଫରୁ ଏକକାଳୀନ 8ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।